ସମ୍ବଲପୁର ଠାରେ ମହାନଦୀ ଗର୍ଭରୁ ମିଳିଲା ମୃତ କୁମ୍ଭୀରର ଶରୀର। ତେବେ ସୂଚନା ଅନୁସାରେ ଆଜି କେତେଜଣ ମତ୍ସ୍ୟଜୀବୀ ମହାନଦୀ ଭିତରକୁ ମାଛ ମାରିବାକୁ ଯାଇଥିବା ବେଳେ ଏକ ଟାପୁରେ କୁମ୍ଭୀରଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ସେମାନେ କୁମ୍ଭୀରଟି ମୃତ ଜାଣିପାରି ତାକୁ ହାଟପଡ଼ା ନଦୀ କୂଳକୁ ଆଣିଥିଲେ। କୁମ୍ଭୀର ଦେହରେ ଏକ ଟ୍ରାନ୍ସମିଟର ପରି ଯନ୍ତ୍ର ଲାଗିଥିବା ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ଟ୍ରାନ୍ସମିଟର ଲାଗିଥିବା କୁମ୍ଭୀର ମହାନଦୀକୁ କେମିତି ଆସିଲା, ସେ ନେଇ ସମ୍ବଲପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ବଢ଼ିପାଣିରେ କୁମ୍ଭୀରଟି ଚାଲି ଆସିଥିବା ଅନୁମାନ କରାଯାଉଛି।